ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଆମେ ଗଣନା ଶିଖିଗଲେ। ଆସ ଆଜି ଦୁଇର ଯୋଡ଼ାରେ ଗଣନା କରିବା। ଏଠାରେ ଦେଖ, ଏଠାରେ ଦୁଇଟି ବିସ୍କୁଟ ଅଛି ଏବଂ ବର୍ତ୍ତମାନ ଯଦି ଆମେ ଏଥିରେ ଆଉ ଦୁଇଟି ବିସ୍କୁଟ ମିଶାଇବା, ବର୍ତ୍ତମାନ ଏହା ମୋଟ ଚାରୋଟି ବିସ୍କୁଟ ହୋଇଗଲା। ଆଉ ଦୁଇ ମିଶାଇବା ପରେ 6, ଆଉ ଦୁଇ ମିଶାଇବା ପରେ 8, ଆଉ ଦୁଇ ମିଶାଇବା ପରେ 10, 12, 14, 16, ତାପରେ 18 ଏବଂ 20। ତେଣୁ ଏଠାରେ ଆମେ ଦୁଇ ଦୁଇଟି ବିସ୍କୁଟ ମିଶାଇଲେ ଓ ହୋଇଗଲା 20 ବିସ୍କୁଟ। ବର୍ତ୍ତମାନ ଏଠାରେ ଦେଖ, ଆମ ପାଖରେ ବହୁତ ଗୁଡ଼ିଏ ଚକୋଲେଟ୍ ଅଛି ଏବଂ ଏକ ଚାର୍ଟ ମଧ୍ୟ ଅଛି। ଚାଲ ଏହି ଚକୋଲେଟ୍ ଗୁଡ଼ିକୁ ଗଣିବା ଏବଂ ଦେଖିବା ଏହି ଚାର୍ଟରେ ସଂଖ୍ୟାଟି କେଉଁଠାରେ ଅଛି। ଆସ ଏହି ଚାର୍ଟ ମାଧ୍ୟମରେ ଆମେ ବର୍ତ୍ତମାନ ଦୁଇ ଯୋଡ଼ାରେ ଗଣନା କରିବା। ତେବେ ଏହା ଦୁଇଟି ଚକୋଲେଟ୍, ଆଉ ଦୁଇ ମିଶାଇବା ପରେ 4, ଆଉ ଦୁଇ ମିଶାଇବା ପରେ 6, ଆଉ ଦୁଇ ମିଶାଇବା ପରେ 8, ଆଉ ଦୁଇ ମିଶାଇବା ପରେ 10, 12, ଏବେ 14, 16, ତାପରେ 18, ତାପରେ 20, 22 ଏବଂ ତାପରେ 24। ତେବେ ଆମ ପାଖରେ ଏହିଭଳି 24ଟି ଚକୋଲେଟ୍ ଅଛି। ବର୍ତ୍ତମାନ ତୁମେ ଏହି ଚାର୍ଟକୁ ଭଲ ଭାବରେ ଦେଖିଛ କି? ତୁମେ କୌଣସି ଢାଞ୍ଚା ଦେଖୁଛ କି? ହଁ ସାଙ୍ଗମାନେ, ଏଠାରେ ପ୍ରତ୍ୟେକ ଦ୍ୱିତୀୟ ସଂଖ୍ୟା ରଙ୍ଗୀନ ଦେଖାଯାଉଛି ଏବଂ ଯଦି ଆମେ ଦୁଇ ଯୋଡ଼ାରେ ଗଣନା କରିବା, ତେବେ ଏହି ପୁରା ଚାର୍ଟଟି ଏହିପରି ରଙ୍ଗ ବେରଙ୍ଗ ହେଇଯିବ। ପ୍ରତ୍ୟେକ ଦ୍ୱିତୀୟ ସଂଖ୍ୟା ରଙ୍ଗୀନ ଅଟେ ଏବଂ ଆମେ ଏକ ଢାଞ୍ଚା ମଧ୍ୟ ଦେଖିବାକୁ ପାଉଛେ। ଏଠାରେ ପ୍ରତ୍ୟେକ ଦ୍ୱିତୀୟ ଧାଡ଼ି ରଙ୍ଗ ହୋଇଛି, ଅର୍ଥାତ୍ ଆମେ ଏଠାରେ ଦୁଇ ଯୋଡ଼ାରେ ଗଣନା କରିଛୁ। ସାଙ୍ଗମାନେ ଆସ ବର୍ତ୍ତମାନ ଆମେ ଏହି ଚିତ୍ରରେ ସାପର ଶରୀର ଉପରେ ଧଳା ଦାଗ ଗୁଡ଼ିକ ଦୁଇ ଯୋଡ଼ାରେ ଗଣନା କରି ପୂରଣ କରିବା। ଦୁଇରୁ ଆରମ୍ଭ କରିବା। ତେବେ 2, ତାପରେ 4 ଏବଂ ତାପରେ 6, ତେବେ 8। ବର୍ତ୍ତମାନ କ'ଣ ହେବ? 10, 12, 14, 16, 18, 20। 20 ପରେ କ'ଣ ହେବ? 22, 24, 26, ତାପରେ 28, 30 ଏବଂ ତାପରେ 32। କୁହ, 32 ପରେ କ'ଣ ଆସିବ? ଠିକ୍ କହିଲ, 34, ତାପରେ 36, 38, ତାପରେ 40, ତାପରେ 42, 44, 46। ତେବେ ଏହି ସଂଖ୍ୟା ଗୁଡ଼ିକ ଠିକ୍ ଅଛି। ତୁମେ କୁହ, 56 ପରେ କ'ଣ ହେବ? ହଁ, 58। ତେବେ ସେହିପରି ଆମେ ଆଗକୁ ବଢ଼ିବା। ବର୍ତ୍ତମାନ କୁହ, 72 ପରେ କେଉଁ ସଂଖ୍ୟା ହେବ? ଠିକ୍ କହିଲ, 74। ଆଉ ଦୁଇ ଘର ଆଗକୁ ବଢ଼ିବା। ବର୍ତ୍ତମାନ କୁହ, 86 ପରେ କେଉଁ ସଂଖ୍ୟା? 88। ଠିକ୍ ଏହିଭଳି ଭାବରେ ଆମେ ଆଗକୁ ବଢ଼ିବା ଏବଂ କୁହ, ଶେଷରେ କେଉଁ ସଂଖ୍ୟା? ଆମେ କେଉଁଠାରେ ପହଞ୍ଚିଲୁ? 100ରେ। ଅର୍ଥାତ୍ ଏହି ଚିତ୍ରରେ ସାପର ମୋଟ 100 ଧଳା ଦାଗ ଅଛି। ତେବେ ସାଙ୍ଗମାନେ, ଆମେ ଆଜି ଦୁଇ ଯୋଡ଼ାରେ ଗଣିବା ଶିଖିଲେ। ବର୍ତ୍ତମାନ ତୁମର ପାଳି, ଗଣନା କରିକି ଦେଖ ଏବଂ ଅନ୍ୟକୁ ଶିଖାଅ।